ହ୍ୟାଲୋ ଗାଇସ୍, ତ ଆମେ ଯାଉଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର।
ଡିଲିଟ୍ କରିଦେବେ।
ଢିଲିଟି କଣ ମନକୁ ମନ କହୁଛି, ମୋ ମୁହଁ ଦେଖା ନା, ଭଲ ତ ଦେଖା ହଉଛି, ଆଉ କ'ଣ ଅଛି?
ନା, ଭଲ ନା, ଡିଲିଟ୍ କରିଦେବି।
ହଉ, ମାଡ଼ ଖାଇବୁ। ଆଉ ତ ଆମେ ଯାଉଛୁ ବଳଦେବଜୀଉ ମନ୍ଦିର। ରହବେ ତିନି ଜଣ ଯାକ ଅଧା ବାଟ ଦେଖିଛୁ, ଫୁଲ୍ ବାଟ ଆମେ ଦେଖିନୁ। ତ ଆମେ ଲୋକେସନ୍ ମାରୁଛୁ, ଚାଲନ୍ତୁ ଦେଖିବା ଆମେ କେତେ ବାଟ ଯାଉଛୁ। ମାଇଲୁ ତ ବବୁଲ ମାରୁଛି। କଟଲେ ପୁଣି ବାଟ ବୁଲିକି ପଳେଇବାକୁ।
ନା, ମୋ ଆଡୁ।
ହଁ, ଏଠି ଦେଖନ୍ତୁ, ଆମ ଲୋକେସନ୍ ମାରା ସରିଲା, ଆମେ ଏବେ ଯାଉଛୁ।
କର, ଡିଲିଟ୍ ହବ ଭାଇନା।
ନଡ଼ିଆ ଖାଇବୁ। ସେ କହୁଛନ୍ତି ମୋ ମୁହଁ ଦେଖା ନା, ମୋ ତାର ବାନ୍ଦ୍ରା ମୁହଁ ଯେମିତି ବାନ୍ଦ୍ରା ମୁହଁ। 5 6। ବାଇକ୍ରେ ପେଟ୍ରୋଲ ପକାଇ ସାରିଲା ପରେ ଫୋନ୍ପେ କରିବା ଯେତେବେଳେ ଚେଷ୍ଟା କଲି, ପାଣ୍ଡୁ ପିନ୍ ମାରୁଛି। ତ ମୋ ଫୋନ୍ ଯେହେତୁ ଖରାପ ହେଇଗଲାଣି, ତ ମୋବାଇଲଟା ଆଉ କାମ ଦେଉନାହିଁ। ପାଣ୍ଡୁ ମୁଣ୍ଡ ଟିଣ ହେଇଗଲାଣି ପୁରା।
अकेला रास्ता ये आवारा, हवाएं हम सफर भी है यारा, है तितलियों के जैसा मन चला, जहाँ है तू वहाँ ये मुड़ चला। खिली खिली सी धूप राहों में है, जुस्तजू किसी की आहों में है, पूछती यही ये वादियाँ है, कौन ले गई जो दिल तेरा।
ତ କାଲି ହେଲା ମୋ ଭାଇର ଜନ୍ମଦିନ। ସେ ଯେହେତୁ ଘରେ ରହୁନି, ତ ସେ କହିଛି ଯେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ନେବାକୁ। ଲୋକ ଅଛନ୍ତି, ତୁ ବ୍ଲଗ୍ କରନା, ବନ୍ଦ କରିଦେ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ଏବେ ବଳଦେବଜୀଉ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଭୁ ଶ୍ରୀ ବଳଦେବଙ୍କ ଆଗରେ ଆମେ ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଭୋଗ ଲଗାଇ ଘରକୁ ବାହାରିଲା ବେଳକୁ ମନ୍ଦିର ପାଖରେ ଗୋଟେ ଗୁପଚୁପ୍ ଠେଲା ପଡ଼ିଥିଲା। ତାପରେ ଆମେମାନେ ଗୁପଚୁପ୍ ଖାଇସାରି ଘରକୁ ବାହାରିଲୁ। ଘରକୁ ବାହାରିଲା ବେଳେ ବାପାଙ୍କ ଫୋନ୍ ଆସିଲା। ବାପା କହିଲେ କି ଭାଇ ପାଇଁ ଡ୍ରେସ୍ ଆଣିବୁ, ଆମେ କାଲି ଯିବା। ତ ଆମେମାନେ ଚାଲିଲୁ ଡ୍ରେସ୍ କିଣିବାକୁ। ତ ଚାଲନ୍ତୁ ଯିବା। ଚାଲନ୍ତୁ ଏଠି ଦେଖିବା କେମିତି କ'ଣ ଡ୍ରେସ୍ ଅଛି। ତ ଯଦି ଭଲ ଲାଗେ ତାହେଲେ ନେବା, ନହେଲେ ନାହିଁ। ତ ଚାଲନ୍ତୁ। ଏଠି ଆମକୁ କିଛି ବି ଡ୍ରେସ୍ ପସନ୍ଦ ହେଲାନି। ତାପରେ ବାପାଙ୍କୁ ମୁଁ କଲ୍ କଲି। ବାପା କହିଲେ କି ତୁ ପଳେଇ ଆସେ, ତ ଆମେ କାଲି ଗଲାବେଳେ କିଣି ନେବା। ଟ୍ରେନ୍ ଯାଉଥିବାର ଦେଖି ଆମେମାନେ ସେଠି ଟିକେ ରିଲ୍ସ କଲୁ। ରିଲ୍ସ କରିସାରି ଘରକୁ ଫେରୁ ଫେରୁ ଟିକେ ସନ୍ଧ୍ୟା ହେଇଗଲା। ତ ଆମେ ଆମ ଘର ପାଖାପାଖି ପ୍ରାୟ ହେଇଗଲୁଣି। ତ ଦେଖନ୍ତୁ, ଏଇଟା ହେଲା ଆମ ଗାଁ ରାସ୍ତା। ତାପରେ
ତଳେ ରଖନ୍ତି ନାହିଁ ଘଣ୍ଟି।
ପିଢ଼ା ଉପରେ ରଖ, ପିଢ଼ା ଉପରେ। ହଁ, ସେ ଥାଉ, ମେଥି ମେଥି। ହଉ, ଧାରି ଦେଲେ ଶିର ଧୂପ ଦେ। ଦେଖନ୍ତୁ, ମୁଁ ଆସିବା ଟିକେ ଲେଟ୍ ହେଇଗଲା ମୋର ବୋଲିକି। ତ ଆମ ସୋନା ଆଜି ଧୂପ ଦଉଛି। କୋଉଠିକି? ହଁ, ଚାଲ। ତ ଦେଖନ୍ତୁ, ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ ଘରେ। ତ ବାପା ଆଉ ମୁଁ ଯାଇଥିଲୁ ମୋ ଭାଇ ପାଖକୁ। ତ ଗଲାବେଳେ ଆଉ ମୁଁ ଭିଡ଼ିଓଟା ସୁଟିଂ କରିନି, କାହିଁକିନା ମୋର ଚାର୍ଜ ନଥିଲା। ଗତ ବର୍ଷ ଗଲା ତ ଷୋଳ ପୂଜା। ତ ପ୍ରତିବର୍ଷ ଆମର ସତ୍ୟନାରାୟଣ ପୂଜା ହୁଏ, କିନ୍ତୁ ଆର ବର୍ଷ ଯେହେତୁ ସରିଯାଇଛି ଷୋଳ ପୂଜାଟା, ତ ସେଥିପାଇଁ ଆମର ସତ୍ୟନାରାୟଣ ପୂଜା ହେବ ନାହିଁ। ତ ସେଥିପାଇଁ ଆମେ ମନ୍ଦିରରେ ଭୋଗ କରିବାକୁ ଦେଇଛୁ। ଆମେ ଏଠି ସନ୍ଧ୍ୟାବେଳେ ଯିବୁ ଏବେ। ତ ଚାଲନ୍ତୁ ମନ୍ଦିରକୁ ଯିବା।
ଏଟା କାହା ଭୋଗ? ଏଟା।
କା ଭୋଗ?
ଏଇଟା ଠାକୁର ଘର ଭୋଗ ହଉଛି, ତାଙ୍କ ଭୋଗ ଥୁଆ ହେଇଛି ସେଠି।
ଦିଦି, ତମ ସେଠି ଥୁଆ ହେଇଛି। ଆମ ନାନା ଜନ୍ମଦିନରେ ଦେଖନ୍ତୁ, ମୋ ନାନା ଘରକୁ ଗଲାନି। ଦିଦି ବାପା ଯାଇଥିଲେ, ନନାକୁ ଦେଲେ ସାର୍ଟ ପ୍ୟାଣ୍ଟ, ବୁଟ ତାର ଦିହର ଥିଲା ଆଗରୁ।
ଆଉ କ'ଣ?
ଯୋଉ ସାର୍ଟ ପ୍ୟାଣ୍ଟ ଦେଲେ, ଚପଲ ଦେଲେ, ଜୋତା ଦେଲେ, ଚପଲ ଦେଲେ, ଜୋତା ଦେଲେ।
ହାଇ।
ଏବେ ସେ ଘରକୁ ଆଇଲେ, ରାତି ହେଲା, ଘରକୁ ଆଇଲେ, ବସରେ ଆଇଲେ। ମୁଁ କାଲି ମିଠା ଖାଇବି। Hello guys.
ଆଜି ହେଲା ମୋ ଭାଇର ଜନ୍ମଦିନ। ତ ସକାଳୁ ସକାଳୁ ଆମେ ଉଠିକି ଯାଇଥିଲୁ ତା ପାଖକୁ। ଆଉ ସକାଳେ ମୋ ବୋଉ ଆସିଥିଲେ ମନ୍ଦିରକୁ। ମନ୍ଦିରରେ ନନା ନଥିଲେ, ନନା ଯାଇଥିଲେ କୁଆଡ଼େ, ଭୋଗ କରିନଥିଲେ। ସନ୍ଧ୍ୟାବେଳେ ଆମେ ଆସିଲୁ।
ଯାଇଥିଲେ ଶିବୁ ଛାଡ଼ିବାକୁ।
ହଁ, ଆଉ ତ ଆମେ ଏବେ ଆସିଲୁ, ଆସିକି ଦେଖିଲା ବେଳକୁ ନନା ଭୋଗ କରି ରଖିଛନ୍ତି। ତ ଆମେ ଏବେ ନେଇକି ଯିବୁ। ନେଇ ସେମାନେ ନେଇ ସାରିଲୁ। ଏଇ ସୁନା ଖାଉଛି ତାର ସେଟା ଆଗ। ଆମେ ଏବେ ମନ୍ଦିରରେ ଅଛୁ, ସୁନା ଭୋଗ ଖାଉଛି। ସାଲିନୀ ଘରିକାକୁ ଦବୁନୁ? ଦବୁ ତୁ ଖାଇ, ସବୁ ତ ଖାଇସାରିଲୁଣି, ଆଉ କ'ଣ ଅଛି?
ଦିଦି, ଖାଇବିନି।
ରଖିଦେ।
ଫୋପାଡ଼ି ଦେଇଛି।
କାହିଁକି? ଆଶିଷ ଖାଇବ। ଆଉ ନା, ରଖିଦେ।
ଫୋପାଡ଼ି ଦେଲି।
ତ ଚାଲନ୍ତୁ ଘରକୁ ଯିବା।